ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ନୂଆପଡ଼ା ଉପନିର୍ବାଚନ ପାଇଁ ଏବଂ ତାଙ୍କ ନାଁରେ ବିଧିବଦ୍ଧ ଭାବରେ ମୋହର ମାରିଛି ବିଜେପି ବା ଦଳ ପକ୍ଷରୁ ତାଙ୍କ ନାଁରେ ବିଧିବଦ୍ଧ ଭାବରେ ମୋହର ଲାଗିଲା। ବିଗତ କିଛି ଦିନ ତଳେ ସିଏ ବିଜେପିରେ ଯୋଗଦାନ ଦେଇଥିଲେ ଏବଂ ଅନ୍ୟପଟେ ତାଙ୍କୁ ନେଇକି ବିଜେଡି ଆଶାବାଦୀ ଥିଲା, କିନ୍ତୁ ଶେଷ ସମୟରେ ୟୁଟର୍ନ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସେ ବିଜେପିରୁ ପ୍ରାର୍ଥୀ ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ଏବଂ ତାଙ୍କ ନାଁ ଆପାତତଃ ଗୋଟେ ପ୍ରକାର ସ୍ଥିର ଥିଲା ବୋଲି ପୂର୍ବରୁ ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଥିଲା। ଆଜି ବିଧିବଦ୍ଧ ଭାବରେ ତାଙ୍କ ନାଁରେ ମୋହର ବାଜିଲା। ତେବେ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା, ବିଜେପି ପ୍ରାର୍ଥୀ ଘୋଷଣା କଲା ଏବଂ ଯାହା କୁହାଯାଉଥିଲା, ଯାହା ଆଲୋଚନା କରାଯାଉଥିଲା, ଗତକାଲି ରାଜ୍ୟସଭା ସାଂସଦ ମଧ୍ୟ ଯାହା କହୁଥିଲେ ତାହା ହିଁ ହେଲା। ଜୟ ଢୋଲକିଆ ବର୍ତ୍ତମାନ ବିଜେପିର ପ୍ରାର୍ଥୀ, ଏକଥା ବିଧିବଦ୍ଧ ଭାବରେ ସାମ୍ନାକୁ ଆସିଲା। କ'ଣ ସୂଚନା ମିଳୁଛି?
ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ଉପନିର୍ବାଚନ ପାଇଁ ଯୋଉ ସଂଶୟ ରହିଛି, ଯୋଉ ସମୟ ଅବଧି ଗୁଡ଼ିକ ରହିଛି, ସେ ସମୟ ଅବଧି ପ୍ରତ୍ୟେକଟି ମୁହୂର୍ତ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହାର ଭିତରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଇ ଦୁଇ ପ୍ରମୁଖ ଭାରତୀୟ ରାଜନୀତିର ଯଦି ଆପଣ ଦେଖିବେ ଗୋଟିଏ ରଣନୀତିକାର ରହିଛନ୍ତି। ତେବେ ଏଇ ଦୁଇଟି ଦଳର ପ୍ରାର୍ଥୀ ବର୍ତ୍ତମାନ ଉପନିର୍ବାଚନ ପାଇଁ ଘୋଷଣା କରାଯାଇଛି। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ପୂର୍ବରୁ ଘାସିରାମ ମାଝୀଙ୍କ ନାଁ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ
ବିଜେପି ବର୍ତ୍ତମାନ
ଏବଂ ଯେଉଁଥିରେ କି ଆପଣ ଦେଖିବେ ଗୋଟେ ପ୍ରକାର ଯିଏ ରହିଛନ୍ତି ଜୟ ଢୋଲକିଆ, ତାଙ୍କ ରାଜନୀତିକ କ୍ୟାରିୟର ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିରୁ ସେ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ରାଜନୀତିକ ଯାତ୍ରା ସେ ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେତେବେଳେ ନା ତାଙ୍କର ଚୂଡ଼ାନ୍ତ ହୋଇଛି, ଯେତେବେଳେ ନା ତାଙ୍କର ପାଇଛି, କୋଉଠି ନା କୋଉଠି ଢୋଲକିଆଙ୍କର ଯୋଉ ରହିଛନ୍ତି ସଦସ୍ୟ, ସେମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। କାହିଁକିନା ଯେହେତୁ ଆପଣ ଦେଖିବେ ସମସ୍ତେ ଅପେକ୍ଷାରତ ରହିଛନ୍ତି, ସମସ୍ତେ ଚାହିଁ ବସିଥିଲେ ଯେ ପ୍ରକୃତରେ କିଏ ପ୍ରାର୍ଥୀ ହବ, କାହାକୁ ପ୍ରକୃତରେ ପ୍ରାର୍ଥୀ କରାଯିବ। ଏଇ ଯୋଉ ସଂଶୟ ଭିତରେ ଯେତେବେଳେ ଜୟ ଢୋଲକିଆ ଦଳରେ ସାମିଲ ହେଲେ, ସେତେବେଳେ ହିଁ ସ୍ପଷ୍ଟ ହେଲା ଯେ ଜୟ ଢୋଲକିଆ ହବା ଏକ ପ୍ରକାର ସୁନିଶ୍ଚିତ। ଏବଂ ଏ ରଣନୀତି ଆଜିକା ନୁହେଁ, ଏ ରଣନୀତି ଆପଣ ଦେଖିବେ ଦୀର୍ଘ ବର୍ଷ ବର୍ଷ ଧରି ଓଡ଼ିଶା ପରମ୍ପରାରେ ରହି ଆସିଛି ଯେ ଯଦି କୌଣସି ବ୍ୟକ୍ତି ବିଶେଷଙ୍କର ଦେହାନ୍ତ ହଉଛନ୍ତି, ତାଙ୍କ ପରିବାରରୁ କାହାକୁ ସଦସ୍ୟ କରାଯିବ। ଯାହାକି ଶେଷରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ସେଇ କଥା ହେଲା, ସମାନ କଥା ସେ ବି ମଧ୍ୟ ଦେଖେଇଲା ଯେ ପରିବାରକୁ ଫୋକସ କଲା, ସହାନୁଭୂତି ଭୋଟକୁ କଲା। ଅର୍ଥାତ୍ ଯଦି ଆପଣ ଦେଖିବେ ତାଙ୍କୁ ଆଣିବାକୁ ପଡିଲା ଗୋଟିଏ ଦଳରୁ ଏବଂ ଆଣିକି ତାଙ୍କୁ ଦଳରେ ସାମିଲ କରାଗଲା ଏବଂ ପରମୁହୂର୍ତ୍ତରେ ତାଙ୍କୁ ଟିକେଟ ଦିଆଗଲା। ଯେଉଁଠିକି ଆପଣ ଜାଣିଛନ୍ତି ଓଡ଼ିଶା ରାଜନୀତିରେ ବିଶେଷ କରି ସହାନୁଭୂତି, ଅର୍ଥାତ୍ ଆପଣ ଦେଖିବେ କାହାଙ୍କର ଯଦି ଦେହାନ୍ତ ହଉଛି, ତେବେ ସେଇ ସ୍ଥାନରେ ଯଦି ତାଙ୍କ ପରିବାର କିଏ ପ୍ରାର୍ଥୀ ହଉଛନ୍ତି, ତାହେଲେ ତାଙ୍କ ପରିବାର ପ୍ରତି ଗୋଟେ ପ୍ରକାର ଭୋଟ ବ୍ୟାଙ୍କ ରହିଥାଏ। ଏ କଥା ଦୁଇ ମତ ନାହିଁ, ଯାହାକି ଆଜି ମଧ୍ୟ ପ୍ରତିଫଳିତ ହେଇଛି। ଏବଂ ସେ ଦୃଷ୍ଟିକୋଣରୁ ଯେତେବେଳେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଦଳ କରିଛି, ସେଇ ରୁ ହିଁ ସ୍ପଷ୍ଟ ବାରି ହେଉଛି ଯେ ଜୟ ଢୋଲକିଆ ହିଁ ଏକ ପ୍ରକାର ପ୍ରାର୍ଥୀ। ଏବଂ ଯେଉଁଭଳି ଭାବରେ ତାଙ୍କୁ ଦଳ କେନ୍ଦ୍ରୀୟ ବୋର୍ଡ ତାଙ୍କୁ ଅନୁମତି ଦେଲା ଏବଂ ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ତାଙ୍କୁ ହିଁ ପ୍ରାର୍ଥୀ କରାଗଲା। ତେବେ ଇଏ କୋଉଠି ନା କୋଉଠି ରଣନୀତି ଯୋଉ ଆସିଥିଲା ଏବଂ ଯୋଉଭଳି ଭାବରେ ଭୋଟ ବ୍ୟାଙ୍କକୁ ନେଇ ସର୍ଭେ କରାଗଲା ଏବଂ ସର୍ଭେରେ ଗୋଟେ ପ୍ରକାର ଶାସକ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଜାଣିବାକୁ ପାଇଲା ଯେ କୌଣସି ପ୍ରକାର ଅନ୍ୟ ବ୍ୟକ୍ତିଙ୍କୁ ଯଦି ଟିକେଟ ଦିଆଯାଏ, ତେବେ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡିପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଭୋଟ ବ୍ୟାଙ୍କକୁ କ୍ୟାପଚର କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ଭୋଟ ବ୍ୟାଙ୍କକୁ ନିଜର କରିବାକୁ ଚାହୁଁଛନ୍ତି, ତେବେ ଢୋଲକିଆଙ୍କ ପରିବାରରୁ, ଢୋଲକିଆଙ୍କ ବଂଶରୁ କାହାକୁ ଏକ ପ୍ରକାର ଆଣିବାକୁ ପଡିବ। ଯେଉଁଥିରେ କି ବିଜେପି ତାର ରଣନୀତି ଆରମ୍ଭ କଲା, ବିଜେପି ତାର ଅଙ୍କ କଷିଲା, କେଉଁ ପରିସ୍ଥିତିରେ ଜୟ ଢୋଲକିଆଙ୍କୁ ଅଣାଯାଇପାରିବ ସେଥିପାଇଁ ମଧ୍ୟ ବାଟ କରାଗଲା। ଏବଂ ଶେଷରେ ଜୟ ଢୋଲକିଆଙ୍କୁ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିରେ ସାମିଲ କରିବାରେ ସଫଳ ହେଲେ ମୋହନ ମନମୋହନ ଯୋଡି। ଏବଂ ଯେତେବେଳେ ତାଙ୍କୁ ସାମିଲ କରାଗଲା, ପରମୁହୂର୍ତ୍ତରେ ଟିକେଟ ଏକ ପ୍ରକାର ସ୍ପଷ୍ଟ କରାଗଲା ଯେ ଜୟ ଢୋଲକିଆ ଟିକେଟ ପାଉଛନ୍ତି ଏବଂ ଜୟ ଢୋଲକିଆ ତାଙ୍କ ରାଜନୀତିକ କ୍ୟାରିୟର ଭାରତୀୟ ଜନତା ପାର୍ଟିରୁ ଆରମ୍ଭ କରିବାକୁ ଯାଉଛନ୍ତି। କାହିଁକିନା ଭାରତୀୟ ଜନତା ପାର୍ଟିରେ ଯେତେବେଳେ ବାପା ତାଙ୍କର ଥିଲେ, ଅର୍ଥାତ୍ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ଯେତେବେଳେ ରାଜନୀତି କ୍ୟାରିୟରରେ ଯେତେବେଳେ ମନ୍ତ୍ରୀ ହେଲେ, ବିଧାୟକ ହେଲେ, ସେତେବେଳେ ପ୍ରମୁଖ ବିଜୁ ଜନତା ଦଳରୁ ସେ ତାଙ୍କର କ୍ୟାରିୟର କରିଥିଲେ। କିନ୍ତୁ ହୁଏତ ସେ ମଧ୍ୟ ସ୍ୱାଧୀନ ଭାବରେ ରାଜେନ୍ଦ୍ର ଢୋଲକିଆ ତାଙ୍କର ଛାପ ରଖିଛନ୍ତି ଯଦି ଆପଣ ଦେଖିବେ ଓଡ଼ିଶା ରାଜନୀତିର ଇତିହାସରେ। ଏବଂ ଭୋଟର ବ୍ୟବଧାନ 2019 2024ର ଯଦି ଆପଣ ଦେଖିବେ ଇକ୍ୱେସନ, ତେବେ 2024ରେ ସେ 10,000 ଉର୍ଦ୍ଧ୍ୱ ଭୋଟରେ ବ୍ୟବଧାନ ରହିଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସେ ପରାଜିତ କରିଥିଲେ। ଅର୍ଥାତ୍ ଯଦି ଆପଣ ଦେଖିବେ ତାଙ୍କର ଗୋଟିଏ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ, ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ସହିତ କଣ୍ଟେଷ୍ଟ ହୋଇଥିଲା।
2019ରେ ସେଇଭଳି ଭାବରେ ଆପଣ ଦେଖିବେ, ଯେଉଁ କଣ୍ଟେଷ୍ଟ ରହିଥିଲା, ଯେଉଁ ଭୋଟ ବ୍ୟାଙ୍କ ରହିଥିଲା, ପର ମୁହୂର୍ତ୍ତରେ ତାଙ୍କୁ ନବୀନଙ୍କର ମନ୍ତ୍ରିମଣ୍ଡଳରେ ଶେଷ ସମୟରେ ଯୋଜନା ସଂଯୋଜନା ବିଭାଗରେ ଯଦି ଆପଣ ଦେଖିବେ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। କିନ୍ତୁ ସାଧାରଣ ନିର୍ବାଚନରେ ସେ ପାର୍ଟିସିପେଟ କଲେ, 2024ରେ ମଧ୍ୟ ତାଙ୍କୁ ଟିକେଟ ଦିଆଗଲା। କିନ୍ତୁ ଆପଣ ଦେଖିବେ ଅଳ୍ପ ଦିନ ଅର୍ଥାତ୍ ବର୍ଷେରୁ ଉର୍ଦ୍ଧ୍ୱ ସମୟ ଯେତେବେଳେ ତାଙ୍କ କାର୍ଯ୍ୟକାଳ ହେଲା, ତା ପର ମୁହୂର୍ତ୍ତରେ ତାଙ୍କର ଅସୁସ୍ଥତା ହେଲା ଏବଂ ପର ମୁହୂର୍ତ୍ତରେ ତାଙ୍କର ଦେହାନ୍ତ ହେଇଛି। ଏବଂ ସେଇ ସ୍ଥାନରେ ଯେତେବେଳେ ଉପନିର୍ବାଚନ ହଉଛି, ତାଙ୍କ ପରିବାରରୁ ଅର୍ଥାତ୍ ତାଙ୍କ ପୁଅ ନିର୍ବାଚନ ମଇଦାନକୁ ଆସିଲେ ଏବଂ ନିର୍ବାଚନରେ ଲଢିବାକୁ ଯାଉଛନ୍ତି, ଟିକେଟ ପାଉଛନ୍ତି ଏବଂ ଆସନ୍ତାକାଲି ସେ ନାମାଙ୍କନ ଭରୁଛନ୍ତି, ଯେଉଁଥିରେ କି ରାଜ୍ୟ ସଭାପତି ମନମୋହନ ସାମଲ କୁହନ୍ତୁ, ମନ୍ତ୍ରୀ ପରିଷଦର ଅନେକ ସଦସ୍ୟ ନୂଆପଡ଼ାରେ ଡେରା ପକାଇବା ଆରମ୍ଭ କରିସାରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହଉଛନ୍ତି। ତେବେ ସମସ୍ତେ ଉପସ୍ଥିତ ରହି ସେ ନାମାଙ୍କନ ଭରିବେ ଏବଂ ଯୋଉଠିକି ଗୋଟିଏ ବଡ ପାୱାର ମଧ୍ୟ ଆସନ୍ତାକାଲି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି, ଯଦି କହିପାରିବା ସୋନାଲି।
ନିହାତି ରୂପେ, କାରଣ ଦେଖନ୍ତୁ ପ୍ରଶାନ୍ତ, ଯଦି ଆମେ ଦେଖିବା 11 ତାରିଖରେ ଯେତେବେଳେ ଗୋଟେ ହଟଚମଟ ସୃଷ୍ଟି ହୋଇଥିଲା ଯେ ଜୟ ଢୋଲକିଆ ବିଜେପିରେ ମିଶିବେ, ଇଏ ଖବର ଯେତେବେଳେ ଚର୍ଚ୍ଚା ହୋଇଥିଲା ଗଣମାଧ୍ୟମରେ, ସେତେବେଳେ ମଧ୍ୟ ଇଏ ଗୋଟେ ପ୍ରକାର ସ୍ପଷ୍ଟ ଭାବରେ ସୂଚନା ମିଳୁଥିଲା ଯେ ନିହାତି ରୂପେ ବିଜେପିରୁ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହେବେ। ଏବଂ ସେଇ 11 ତାରିଖରୁ ନେଇ ଆଜି ଯଦି ଦେଖିବା 15 ତାରିଖ, ଏହାରି ଭିତରେ ଇଏ କଥା ପୁରା ସ୍ପଷ୍ଟ ଭାବରେ ସତ ବୋଲି ପ୍ରମାଣିତ ହୋଇଯାଇଛି। ଏବଂ ଗତକାଲି ମଧ୍ୟ ସାଂସଦ ଯାହା କହୁଥିଲେ, ସିଏ ମଧ୍ୟ ସେ କଥାକୁ ଆଉ ଟିକେ ବଳ ଦେଉଥିଲା ଏବଂ ଆଜି ଏ କଥା ସ୍ପଷ୍ଟ ହେଲା ଯେ ବିଜେଡି କେବଳ ରହିଲା ଯିଏକି ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରିନି, କିନ୍ତୁ ବିଜେପି ତାର ପ୍ରାର୍ଥୀ ଘୋଷଣା କଲା ଜୟ ଢୋଲକିଆଙ୍କୁ। ସେପଟେ କଂଗ୍ରେସ ବହୁ ଆଗରୁ ପ୍ରାର୍ଥୀ ଘୋଷଣା କରିସାରିଛି ଘାସିରାମ ମାଝୀଙ୍କୁ। ତେବେ ଇଏ ନଜର ରହିବ ବର୍ତ୍ତମାନ ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରୁଛି ଏବଂ ଆଶା କରାଯାଉଛି ଆଜି ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିପାରେ। ତେବେ ବର୍ତ୍ତମାନ ଯେତେବେଳେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଆସନ୍ତାକାଲି ନାମାଙ୍କନ ଭରିବେ ଜୟ ଢୋଲକିଆ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ବୋଲି ଯାହା ସୂଚନା ରହିଛି, ଏବଂ ତା ସହିତ ଏକଥା ମଧ୍ୟ ପ୍ରଶାନ୍ତ ଶୁଣିବା ପାଇଁ ମିଳୁଛି ଯେ ଆହୁରି ଅନେକ ରହିଛନ୍ତି ଯେଉଁମାନେ କି ଆସିକି ବିଜେପିରେ ସାମିଲ ହେବେ। ତେଣୁ ବର୍ତ୍ତମାନ ଇଏ ଗୋଟେ ବଳ ଗୋଟେଇବାର ପ୍ରୟାସ ବିଭିନ୍ନ ଦଳ ପକ୍ଷରୁ କରାଯାଉଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ସ୍ୱାଭାବିକ କଥା, ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ ବ୍ୟାଙ୍କ ଆଉ ଜୟ ଢୋଲକିଆଙ୍କର ଭୋଟ ବ୍ୟାଙ୍କ, ଇଏ ଦୁଇଟି ଅନେକ ପାର୍ଥକ୍ୟ ରହିଛି, ଏଥିରେ ଦୁଇ ମତ ନାହିଁ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଇଏ ଦୁଇଟି ସମୀକରଣ ମଧ୍ୟ ରହିଛି। କାହିଁକିନା ବାପା ଦୀର୍ଘ ଦିନର ରାଜନୈତିକ କ୍ୟାରିୟର, ପୁଅଙ୍କର ଯୋଉ ଆରମ୍ଭ କ୍ୟାରିୟର, ଇଏ କୋଉଠି ନା କୋଉଠି ପରିବର୍ତ୍ତନ ଆଭାସ ରହିଛି। ତେବେ ଏହାରି ଭିତରେ ଯେତେବେଳେ ତାଙ୍କ ରାଜନୈତିକ କ୍ୟାରିୟର ଭାରତୀୟ ଜନତା ପାର୍ଟିରୁ ଅର୍ଥାତ୍ ଗୋଟିଏ ଶାସକ ଦଳରୁ ସେ ଆରମ୍ଭ କରିବାକୁ ବାଛିଛନ୍ତି, ବିରୋଧୀ ଭାବରେ ନୁହେଁ, ସେ ଶାସକ ଭାବରେ ଲଢିକି ଆସିବାକୁ ଚାହୁଁଛନ୍ତି। ତେବେ ସେଇ ସ୍ଥାନରେ କେଉଁଭଳି ଭାବରେ ତାଙ୍କର ଭୋଟ ବ୍ୟାଙ୍କକୁ ମଜବୁତ କରିପାରିବେ, ବାପାଙ୍କର ସମର୍ଥକ ମାନଙ୍କୁ ନେଇକି କେମିତି ଯାଇପାରିବେ ଏବଂ ବିରୋଧୀ ପ୍ରତିପକ୍ଷଙ୍କୁ କେମିତି ଚେକମେଟ ଦିଆଯାଇପାରିବ? କାହିଁକିନା ଆପଣ ଦେଖନ୍ତୁ, ଘାସିରାମ ମାଝୀ ହେଉଛନ୍ତି ଜଣେ ତୁଙ୍ଗ ନେତା, ଯାହାଙ୍କର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟ ସମ୍ପ୍ରଦାୟର ତାଙ୍କ ପାଖରେ ରହୁଛି। ତେବେ ତାଙ୍କ ଦୁଇ ଜଣଙ୍କ ଭିତରେ ଲଢେଇ ହେବା ଏକ ପ୍ରକାର ସୁନିଶ୍ଚିତ ହେଇଗଲା, କାହିଁକିନା ଦୁଇ ଜଣଙ୍କୁ ଟିକେଟ ମିଳିଗଲା। ଆପଣ ଜୟ ଢୋଲକିଆଙ୍କର କଥା କହିବେ, ଘାସିରାମ ମାଝୀଙ୍କର, କିନ୍ତୁ ତୃତୀୟ ପକ୍ଷ ଅର୍ଥାତ୍ ଯିଏ ପ୍ରମୁଖ ରାଜନୀତିକ ଦଳ, ହୁଏତ ଅନେକ ପ୍ରାର୍ଥୀ ଆସିବେ ମଇଦାନକୁ, କିନ୍ତୁ ପ୍ରମୁଖ ରାଜନୀତିକ ଦଳର ଦୁଇ ଜଣ ଯେତେବେଳେ ମଇଦାନକୁ ଓହ୍ଲାଇ ସାରିଛନ୍ତି ଜାତୀୟ ଦଳର, କିନ୍ତୁ ଆଞ୍ଚଳିକ ଦଳ ଏଠାରେ ଦବଦବା ରଖୁଥିବା ବିଜୁ ଜନତା ଦଳ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର କ୍ୟାଡରରେ ରହିଥିବା ଦଳ, ସିଏ କାହାକୁ ପ୍ରାର୍ଥୀ ଦଉଛି ତାହା ଏବେ ସଂଶୟରେ। କାହିଁକିନା ତାଙ୍କ ପ୍ରାର୍ଥୀକୁ ଯାହାକୁ ସେ କରିବାକୁ ଚାହିଁଥିଲେ, କିନ୍ତୁ ସେଠି ସେ ଦ୍ୱନ୍ଦ୍ୱରେ ରହିଥିଲେ, ଯାହା ପାଇଁ ଜୟ ଢୋଲକିଆଙ୍କ ନାଁକୁ ସେ ଘୋଷଣା କରିପାରିନଥିଲେ, ଯାହାକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଜୟ ଢୋଲକିଆ ଭରସା କରିପାରିନଥିଲେ ବୋଧହୁଏ। ପର ମୁହୂର୍ତ୍ତରେ ସେ ମନମୋହନ ସାମଲ ମୋହନଙ୍କର ଯୋଡିକୁ ଭରସା କରି ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେଇକି ଟିକେଟ ନେଇଗଲେ। ଏବେ ବିଜୁ ଜନତା ଦଳ ବର୍ତ୍ତମାନ ଅକଲ ଗୁଡୁମ କରୁଛି, ଯାହା ପାଇଁ ଘନ ଘନ ବୈଠକ କରୁଛି, ଘନ ଘନ ସମୀକ୍ଷା କରୁଛି ଯେ ପ୍ରକୃତରେ ଆମେ କାହାକୁ ଟିକେଟ ଦବା। ଏ ଦୁଇ ଜଣ ଅର୍ଥାତ୍ ଜୟ ଢୋଲକିଆ, ଘାସିରାମ ମାଝୀଙ୍କୁ ଯିଏ ଲଢେଇ କରିପାରିବ, ଯିଏ ଫାଇଟ ଦେଇପାରିବ ଏବଂ ବିଜୁ ଜନତା ଦଳ ପାଇଁ ବିଜୟ ହାସଲ କରିପାରିବ, ସେଥିପାଇଁ ମଧ୍ୟ ଗଣିତ କଷାଯାଉଛି। କିନ୍ତୁ ଜୟ ଢୋଲକିଆଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିସାରିଛି, ଅର୍ଥାତ୍ ଘାସିରାମ, ଜୟ ଢୋଲକିଆ, ଇଏ ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରକାର ବର୍ତ୍ତମାନ ପ୍ରମୁଖ ଫାଇଟ ହବ ଏବଂ ପ୍ରଥମ ଦ୍ୱିତୀୟ ସ୍ଥାନ ପାଇଁ ଲଢେଇ ହବ। ତୃତୀୟ ପ୍ରତିପକ୍ଷ ଭାବରେ ବିଜୁ ଜନତା ଦଳ ଯେତେବେଳେ ଉଭା ହବ, କାହିଁକିନା ହୁଏତ 2024ରେ ସେ ପ୍ରଥମ ଆସନରେ ଥିଲା, କିନ୍ତୁ ବର୍ତ୍ତମାନର ଗଣିତ ଅଲଗା ରହିଛି, ଭିନ୍ନ ରହିଛି, କାହିଁକିନା ସତ୍ତା ହଉଛି ଭାରତୀୟ ଜନତା ପାର୍ଟି ହାତରେ ଏବଂ ବିପକ୍ଷ ଯିଏ ଘାସିରାମ ମାଝୀ ରହିଛନ୍ତି, ସିଏ ବାପାଙ୍କୁ ତାଙ୍କର କଡା ଟକ୍କର ଦେଇଥିଲେ ସ୍ୱାଧୀନ ଭାବରେ। ତେବେ ଏବେ କିନ୍ତୁ ସେ ଗୋଟିଏ ଜାତୀୟ ଦଳରେ ରହିଛନ୍ତି।
ଯେଉଁ ଦଳର ମଧ୍ୟ ଭୋଟ ବ୍ୟାଙ୍କ ରହିଛି। ଯଦି ସେ ସମୀକରଣ ହୁଏ, ତେବେ ଇଏ ଯୋଉ ଅକଲଗୁଡୁମ ଅର୍ଥାତ୍ ସହାନୁଭୂତି ଭୋଟ କେତେ କାର୍ଯ୍ୟ କରିବ 2024ରୁ 2029 ଭିତରେ, ଯୋଉ ଗୋଟିଏ 5 ବର୍ଷର ଗୋଟିଏ ବିଧାନସଭା ରହିଥାଏ, ଅଧିବେଶନ ରହିଥାଏ, ସେଇ ଭିତରେ ଉପନିର୍ବାଚନ ପ୍ରକୃତରେ ସହାନୁଭୂତି ସପୋର୍ଟରେ ଯାଉଛି କି ଲୋକମତ ହିସାବରେ ଯାଉଛି, ତାହା ଜଣା ପଡିବ ଯଦି କହିପାରିବା ନୂଆପଡ଼ା ଉପନିର୍ବାଚନରେ।
ଅନ୍ୟପଟେ ପ୍ରଶାନ୍ତ, ଦେଖନ୍ତୁ, ଯଦି ବିଜେପି କଥା କହିବା ତାହେଲେ ବିଜେପିରେ ଅନେକ ଆଶାୟୀ ମଧ୍ୟ ଥିଲେ, ଏକଥା ମଧ୍ୟ ପୂର୍ବରୁ ସ୍ପଷ୍ଟ ଭାବରେ ଏକଥା ଜଣାଥିଲା।
ଦେଖନ୍ତୁ ସୋନାଲି, ଆଶାୟୀ ଦୁଇ ମତ ନାହିଁ, କାହିଁକି ନା ଆପଣ ଜାଣିଛନ୍ତି ବସନ୍ତ ପଣ୍ଡାଙ୍କର କଥା ଯଦି ଆପଣ କହିବେ, ସେ ହଉଛନ୍ତି ପୂର୍ବତନ ସଭାପତି, ତାଙ୍କର ଦାବିଦାର ହବା ଏଥିରେ ଦୁଇ ମତ ନାହିଁ।
କିନ୍ତୁ ବର୍ତ୍ତମାନ
ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ହଉଛନ୍ତି ଗୋଟିଏ ଦାବିଦାର ପର୍ସନ ଏବଂ ତାଙ୍କ ପୁଅ ମଧ୍ୟ 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କୁ ସେ ଫାଇଟ କରୁଥିଲେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, ସେ ଦାବିଦାର ଆଗରେ ଭାରତୀୟ ଜନତା ପାର୍ଟି ସେ ଆସନକୁ ଖସାଇବାକୁ ଚାହିଁନି, କାହିଁକିନା ସବୁବେଳେ ଆପଣ ଓଡ଼ିଶା ରାଜନୀତିର ଇତିହାସ ଲମ୍ବା 2024ରୁ ଯଦି ଆପଣ ଦେଖିବେ, ଯୋଉ ସାଧାରଣ ଇଲେକ୍ସନ ଗୁଡିକ 2019ରୁ 2024 ଭିତରେ ରହିଛି, ତେବେ ସେଠି ସହାନୁଭୂତି ଭୋଟ କାର୍ଯ୍ୟ କରିଛି, ଅର୍ଥାତ୍ ଯୋଉ ନିର୍ବାଚନ ଗୁଡିକ ହେଇଛି ସହାନୁଭୂତିର ନିର୍ବାଚନ ହେଇଛି, ଗୋଟିଏ ଠେଇ ହୁଏତ ଚେକମେଟ ହେଇଛି, କିନ୍ତୁ ବର୍ତ୍ତମାନ ସ୍ଥିତି ସେଇଟା ନୁହେଁ।
ନାଇଁ, ଦେଖନ୍ତୁ ପ୍ରଶାନ୍ତ, ବର୍ତ୍ତମାନ ଜୟ ଢୋଲକିଆ କିଭଳି ଭାବରେ ସମସ୍ତଙ୍କୁ ନେଇକି ଚାଲିବେ ତାହା ମଧ୍ୟ ବର୍ତ୍ତମାନ ଗୋଟେ ଆମେ କହିପାରିବା ଯେ ବଡ଼ ପ୍ରସଙ୍ଗ, ଏବଂ ଆକୁ ନେଇକି ମଧ୍ୟ ଜୟ ଢୋଲକିଆ କିଭଳି ଭାବରେ ଆଗାମୀ ସମୟରେ ନିର୍ବାଚନ ଲଢୁଛନ୍ତି ତା ଉପରେ ନିହାତି ନଜର ରହିବ।
ବର୍ତ୍ତମାନ ସ୍ଥିତି ହେଲା ସେ ଆସନକୁ ଦଖଲ କରିବାର ଭାରତୀୟ ଜନତା ପାର୍ଟିର ଗୁରୁତ୍ୱ ରହିଛି।
ପ୍ରଶାନ୍ତ।
ନିଶ୍ଚୟ ଦେଖନ୍ତୁ, ସ୍ୱାଭାବିକ କଥା, ଆପଣ ଦେଖିବେ ଯେତେବେଳେ ଟିକେଟ ମିଳିବା ପାଇଁ ତାଙ୍କୁ ଯେତେବେଳେ ସଂକେତ ଦିଆଗଲା, ପର ମୁହୂର୍ତ୍ତରେ ସେ ମିଶ୍ରଣ ପର୍ବ କଲେ ଏବଂ ସାମିଲ ହେଲେ। ପର ମୁହୂର୍ତ୍ତରେ ସେ ନିଜ ନିର୍ବାଚନ ମଣ୍ଡଳୀ ଗଲେ, ବସନ୍ତ ପଣ୍ଡାଙ୍କ ଠାରୁ କୁହନ୍ତୁ କିମ୍ବା ବାପାଙ୍କର ଯୋଉମାନେ ସମର୍ଥକ ରହିଛନ୍ତି ସମସ୍ତଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେବେ ଏଠୁ ହିଁ ସ୍ପଷ୍ଟ ଯେ ସେ ସମସ୍ତଙ୍କୁ ନେଇ ଚାଲିବାକୁ ଚାହୁଁଛନ୍ତି, କାହିଁକିନା ତାଙ୍କର ବିଜୟ ହାସଲ କରିବାର ଲକ୍ଷ୍ୟ, ଅର୍ଥାତ୍ ତାଙ୍କର ପ୍ରଥମ ଯାତ୍ରା କେଉଁଭଳି ଭାବରେ ସଫଳ ହବ ରାଜନୀତିରେ, ସେ ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସେ ଆଗେଇ ଚାଲିଛନ୍ତି ଏବଂ ସେଥିପାଇଁ ସେ ଯୋଉ ଗଣିତ କଷିଛନ୍ତି ହୁଏତ ସେ ଗଣିତରେ ସେ ସଫଳ ହେବେ ବୋଲି ଆଶାବାଦୀ ଅଛନ୍ତି ଯଦି କହିପାରିବା ସୋନାଲି।
ନିହାତି ଧନ୍ୟବାଦ ସୂଚନା ପାଇଁ ପ୍ରଶାନ୍ତ। ଆମ ସହିତ ପ୍ରତିନିଧି ଥିଲେ, ସବିଶେଷ ସୂଚନା ଦେଉଥିଲେ ଏବଂ ଯାହା ସେ ସୂଚନା ଦେଉଥିଲେ ଯେଭଳି ଭାବରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଜୟ ଢୋଲକିଆଙ୍କୁ ବିଜେପି ତାର ପ୍ରାର୍ଥୀ କରିଛି, ନା ଘୋଷଣା କରାଗଲା ଜୟ ଢୋଲକିଆଙ୍କର, ବର୍ତ୍ତମାନ ବିଜେପି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କଲା ଏବଂ ବର୍ତ୍ତମାନ ବାକି ରହିଲା କେବଳ ବିଜେଡି କଥା। ଅଧିକ ସୂଚନା ପାଇଁ ଅଂଶୁମାନ ଆମ ସହିତ ଆମ ପ୍ରତିନିଧି ନୂଆପଡ଼ାରେ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଯଦି ଦେଖିବା ଯାହା ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ସେଥିରେ ଗୋଟେ ବିରାମ ଲାଗିଲା ଏବଂ ବିଜେପି ପକ୍ଷରୁ ବର୍ତ୍ତମାନ ଯଦି ଦେଖିବା ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଭାବରେ ଦଳ ବିଧିବଦ୍ଧ ଭାବରେ ଘୋଷଣା କଲା, ବର୍ତ୍ତମାନ ଇଏ ଘୋଷଣା ହେବା ପରେ ସେଠି ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ସୋନାଲି, ଆଜି ସକାଳୁ ମନମୋହନ ସାମଲ ନୂଆପଡ଼ା ଗସ୍ତରେ ଆସିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଆସିବେ। ଅନେକ ବିଜୁ ଜନତା ଦଳ ଏବଂ କଂଗ୍ରେସର ନେତା ଓ କର୍ମୀମାନେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜେପିରେ ଯୋଗ ଦେବେ। ଏବଂ ଆଜି ଯାହା ଆଗରୁ ମାନେ କରାଯାଉଥିଲା ଯେ ହୁଏତ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରେ, ସେ ବର୍ତ୍ତମାନ ତାର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ତାର ଏଫେକ୍ଟ, ତାର ଯୋଉ ସାଇଡ ଇଫେକ୍ଟ, ଭାରତୀୟ ଜନତା ପାର୍ଟିକୁ ବିଜେପି, ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କଲା, ତାର ସାଇଡ ଇଫେକ୍ଟ ବିଜୁ ଜନତା ଦଳରେ ଦେଖାଦେଇଛି। ବିଜୁ ଜନତା ଦଳର ଯିଏ ଜିଲ୍ଲା ସେକ୍ରେଟାରୀ ଅଛନ୍ତି ରବି ବାଗ, ଜଣେ ଯୁବ ବିଜୁ ଜନତା ଦଳର ନେତା, ଜଣେ ଯୁବ ନେତା, ସିଏ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିବାର 2 ମିନିଟ ପରେ ତାଙ୍କର ରେଜିଗ୍ନେସନ ବିଜେଡି ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ପାଖକୁ ପହଞ୍ଚି ଦେଇଛନ୍ତି। ଇଏ ହଉଛି ସାଇଡ ଇଫେକ୍ଟ। ବିଜେପିର ଘୋଷଣା ପରେ ବିଜେଡିର ସାଇଡ ଇଫେକ୍ଟ, ବିଜେପିର ଘୋଷଣା ପରେ ବିଜେଡିରେ ଭୂମିକମ୍ପ। ତେଣୁକରି ଆଗକୁ ଆହୁରି ବିଜୁ ଜନତା ଦଳର ନେତା ଓ କର୍ମୀମାନେ ଯୋଉମାନେ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଥିଲେ, ଯୋଉମାନେ ଜୟ ଢୋଲକିଆଙ୍କ ସହିତ ଅଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ତାଙ୍କର ଇସ୍ତଫା ପତ୍ର ଦେବେ ଏବଂ ଆସନ୍ତାକାଲି ମିଶ୍ରଣ ପର୍ବ ଏବଂ ଆଜି ଗୋଟେ ମିଶ୍ରଣ ପର୍ବ ଅଛି, ଏଥିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ବୋଲି ଯାହା ଆମ ପାଖରେ ସୂଚନା ଅଛି। ତେଣୁକରି ଇଏ ଗୋଟେ ପ୍ରକାର ଆମେ କହିପାରିବା ଯୋଉ ମାଷ୍ଟର ଷ୍ଟ୍ରୋକ ଖେଳିଥିଲା ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ବିଜେପି ଶିବିରରେ ଯୋଗ ଦେଇକି ସ୍ୱାଗତ କରିକି, ଇଏ ବିଜେପିରେ ଭୂମିକମ୍ପ। ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ବ୍ୟାକଫୁଟରେ ଅଛି, କନଫ୍ୟୁଜରେ ଅଛି, କାହାକୁ ଟିକେଟ ଦବ। ଗତକାଲି ମନୋଜ ମିଶ୍ରଙ୍କ ନାଁ ଚର୍ଚ୍ଚାରେ ଥିଲା, ହୁଏତ ମନୋଜ ମିଶ୍ରଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇପାରେ ବୋଲି। ଆଜି ତିନି ପୁଣି ଅନ୍ୟ ଆଶାୟୀ ତାରେଶ୍ୱରୀ ଧନୀ ସାହୁ, ଭାନୁ ପ୍ରତାପ ସିଂ ମାଝୀ ଏବଂ ଜିଲ୍ଲା ସଭାପତି ଯିଏ ଅଛନ୍ତି ଅବନୀ ରଞ୍ଜନ ଯୋଶୀଙ୍କୁ ନବୀନ ପଟ୍ଟନାୟକ ଡକାଯାଇଛି, ଯାହା ଆମ ପାଖରେ ସୂଚନା ଅଛି।
ଆଜି ତାଙ୍କର ଚିନ୍ତନ ମନ୍ଥନ ହବ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବିଜୁ ଜନତା ଦଳ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିପାରେ। କିନ୍ତୁ ଇଏ ଯୋଉ ପ୍ରାର୍ଥୀ ଘୋଷଣା କଲା ଜୟ ଢୋଲକିଆଙ୍କୁ, ଇଏ ଘୋଷଣା ତ ପ୍ରାୟତଃ ଜଣା ପଡୁଥିଲା ଯେ ତାଙ୍କୁ ଟିକେଟ ଦେବ ବୋଲି। କିନ୍ତୁ ସବୁଠୁ ବଡ ଭୂମିକମ୍ପ ସେଇଦିନ ହେଇଥିଲା ଯୋଉଦିନ ଜୟ ଢୋଲକିଆ ବିଜେପି ଶିବିରରେ ଯୋଗ ଦେଲେ। ଆଉ ବର୍ତ୍ତମାନ ଜୟ ଢୋଲକିଆଙ୍କ ବାସଭବନ ସମ୍ମୁଖରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ଶୁଭେଚ୍ଛାର ବାର୍ତ୍ତା, ଲୋକ ଆସୁଛନ୍ତି, ଶୁଭେଚ୍ଛା ଦଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ତେଣୁ ଗୋଟିଏ ପ୍ରକାର ଜୟ ଢୋଲକିଆଙ୍କର ପରିବାରରେ, ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପରିବାରରେ ଯେଉଁଭଳି ଭାବରେ ଗୋଟିଏ ଉନ୍ମାଦ, ମାନେ ଯୋଉ ଗୋଟେ ପ୍ରକାର ଶୋକର, ଆମେ କହିପାରିବା ଶୋକର ବାତାବରଣ ଥିଲା, ଆଜି ହୁଏତ ସେ ଶୋକଟା ଟିକେ ଲାଘବ ହେଇଛି ଏବଂ ତାଙ୍କ ଘର ସାମ୍ନାରେ ଶୁଭେଚ୍ଛୁ ମାନେ ଅଛନ୍ତି, ଅଭିନନ୍ଦନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଏ ଗୋଟିଏ ପ୍ରକାର ଖୁସିର ମାହୋଲ ଜୟ ଢୋଲକିଆଙ୍କର ଆମେ କହିପାରିବା ବାସଭବନ ଦେଖିବାକୁ ମିଳୁଛି। ଏବଂ ପରବର୍ତ୍ତୀ ସମୟରେ ମିଶ୍ରଣ ପର୍ବ ହବ, ଆମେ ସେଠୁ ମଧ୍ୟ ଆପଣଙ୍କୁ ଅପଡେଟ ଦେବୁ ସୋନାଲି, ଯେ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଅନେକ ସଂଖ୍ୟାରେ, ବହୁ ସଂଖ୍ୟାରେ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହେବେ।